୩ ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ସହିତ ଜଣେ ଗିରଫ। ଯାଜପୁର ଟାଉନ ଥାନା ଅଞ୍ଚଳର ମୋକେଇପୁର ଛକ ନିକଟରୁ 32 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଆଙ୍କୋଲା ଗାଁର ପରମେଶ୍ୱର ପଣ୍ଡା। ଗତକାଲି ବିଳମ୍ବିତ ରାତିରେ ଟାଉନ ଅବକାରୀ ଥାନା ପକ୍ଷରୁ ସହରରେ ପାଟ୍ରୋଲିଂ ଚାଲିଥିବା ବେଳେ ମୋକେଇପୁର ଛକ ନିକଟରେ ଠିଆ ହୋଇଥିବା ଯୁବକ ଉପରେ ସନ୍ଦେହ ହେବାରୁ ଯୁବକ ଜଣକୁ ଅବକାରୀ ବିଭାଗର କର୍ମଚାରୀ ପଚରାଉଚରା କରିବା ସହିତ ଚେକିଂ କରିଥିଲେ। ଚେକିଂ ସମୟରେ ଯୁବକଠାରୁ 32 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ଥାନା ପୋଲିସ।
ଯାଜପୁର ଟାଉନ ଥାନା ଅଧୀନରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ମକେପୁର ଛକଠାରେ। ଆସାମୀକୁ ଧରିଲା ପରେ ଆମେ ତା ପାଖରୁ ସର୍ଚ୍ଚ କଲା ପରେ 32 ଗ୍ରାମର ବ୍ରାଉନ ସୁଗର ପାଇଲୁ। ତାର ଅନୁମାନିକ ମୂଲ୍ୟ 3 ଲକ୍ଷ ହେବ। ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ତାର ନାଁ ହେଲା ପରମେଶ୍ୱର ପଣ୍ଡା, ପିତା ପଞ୍ଚାନନ ପଣ୍ଡା, ଗ୍ରାମ ଆଙ୍କୁଳ। ଜାରି ରଖିଛୁ। ଆଉ କିଏ କିଏ ଯଦି କରୁଛନ୍ତି, ତାହେଲେ ଧରିଲା ପରେ ଆମେ ତାଙ୍କ ନାଁରେ କେସ୍ କରିବୁ।